ବାତ୍ୟା ଆମ୍ଫାନକୁ ନେଇ ଆସିଲା ବଡ଼ ଖବର। 20 ସନ୍ଧ୍ୟା ସୁଦ୍ଧା ଦୀଘା ଓ ହାତିଆ ମଧ୍ୟରେ ସୁନ୍ଦରବନ ନିକଟରେ କରିବ ଲ୍ୟାଣ୍ଡଫଲ୍। ତେବେ ଏହାକୁ ନେଇ ରହିଛି ଏକ ବଡ଼ ଖବର। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମ୍ଫାନ ଏବେ ପାରାଦୀପ ଠାରୁ ଦକ୍ଷିଣରେ ପ୍ରାୟ 200 କିଲୋମିଟର ଦୂରରେ ରହି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ଏବେ ଆମ୍ଫାନର କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 200ରୁ 240 କିଲୋମିଟର ପର୍ଯ୍ୟନ୍ତ ରହିଛି। ତେବେ ଆମ୍ଫାନ ମେ 20 ତାରିଖ ଅପରାହ୍ନ ସନ୍ଧ୍ୟା ମଧ୍ୟରେ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ଭାବରେ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ମଧ୍ୟରେ ସୁନ୍ଦରବନ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ସହ ଗଷ୍ଟିଂ 185 କିଲୋମିଟର ରହିବାର ସମ୍ଭାବନା ରହିଛି ବୋଲି ଆମ୍ଫାନ ସମ୍ପର୍କରେ ତାଜା ସୂଚନା ଦେବାକୁ ଯାଇ କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଶ୍ରୀ ମହାପାତ୍ର କହିଛନ୍ତି ଯେ ଆମ୍ଫାନ ମେ 20 ତାରିଖରେ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ଭାବରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ସହ ଗଷ୍ଟିଂ 185 କିଲୋମିଟର ରହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଏବଂ ଦକ୍ଷିଣ 24 ପ୍ରଗଣା, ପୂର୍ବ ମେଦିନାପୁର, ପଶ୍ଚିମ ମେଦିନାପୁର, ହୁଗୁଳି ଏବଂ ହାୱଡ଼ା ଜିଲ୍ଲାଗୁଡ଼ିକ ସମେତ ମହାନ ଭାବେ ପ୍ରଭାବିତ ହେବା ସହ ବ୍ୟାପକ କ୍ଷୟକ୍ଷତିର ସାମ୍ନା କରିବ। ଖାଲି ଏତିକି ନୁହେଁ, ସାମୁଦ୍ରିକ ବାତ୍ୟା ଆମ୍ଫାନ ସୁନ୍ଦରବନ ଉପର ଦେଇ ଯିବାବେଳେ ସୁନ୍ଦରବନର ଜୈବ ବିବିଧତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଉଜୁଡ଼ାଇ ଦେବାର ଆଶଙ୍କା ରହିଛି। ଶ୍ରୀ ମହାପାତ୍ର କହିଛନ୍ତି, ପଶ୍ଚିମବଙ୍ଗ ଉପର ଦେଇ ଆମ୍ଫାନ ଗତି କରିବା ସମୟରେ ଉପରୋକ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଏବଂ ଗଷ୍ଟିଂ 185 କିଲୋମିଟର ରହିବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଅଞ୍ଚଳରେ ଥିବା କଚ୍ଚା ଘର ସମେତ ପୁରୁଣା ଦୁର୍ବଳ କୋଠା, ବିଦ୍ୟୁତ ଖୁଣ୍ଟି, ହୋର୍ଡିଂ ଇତ୍ୟାଦି ଧରାଶାୟୀ ହେବ। ଅତି ପ୍ରବଳ ବର୍ଷା କାରଣରୁ କୋଲକାତା ସମେତ ଅନେକ ଅଞ୍ଚଳରେ ୱାଟର ଲଗିଂ ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ଜନିତ କାରଣରୁ ସୃଷ୍ଟି ହେବାକୁ ଥିବା ସମସ୍ତ ପ୍ରକାରର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ପଶ୍ଚିମବଙ୍ଗର ଏନ୍ଡିଆର୍ଏଫ୍ର 20ଟି ଟିମ୍କୁ ମୁତୟନ କରାଯାଇଥିବା ବେଳେ ପାଞ୍ଚଟି ଟିମ୍କୁ ଷ୍ଟାଣ୍ଡ ବାଇ ଭାବେ ରଖାଯାଇଛି ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ର ଡିଜି ଏସ୍ ଏନ୍ ପ୍ରଧାନ। ପଶ୍ଚିମବଙ୍ଗ ସରକାର ମଧ୍ୟ ତାଙ୍କ ରାଜ୍ୟ ସଚିବାଳୟ ମଧ୍ୟରେ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲି ଆମ୍ଫାନ ସମ୍ପର୍କରେ ଟିକିନିକି ତଥ୍ୟ ରଖିଥିବାର ଜଣାପଡ଼ୁଛି। ତେବେ ଏମିତି ଲଗାତାର ଭାବେ ଆମେ ଆପଣଙ୍କ ପାଖକୁ ବାତ୍ୟା ଆମ୍ଫାନ ଏବଂ କରୋନାର ପରିସ୍ଥିତି ଏବଂ ସ୍ଥିତିକୁ ନେଇ ଆପଣଙ୍କ ପାଖକୁ ଅପଡେଟ୍ସ ନେଇ ଆସିବୁ। ସେଥିପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।